ଯାଇଛି ଯେ ତୁମେ ମତେ ଘର ଛାଡ଼ି ଚାଲିଗଲେ ସେ ଖୁସିରେ ରହିବ? ନାଇଁ ମା, ଚାନ୍ଦ ସୌଦାଗର ଏଇଆ ହଉଛି ଖୁସି। ଚିରଦିନ ସେ ଆଖିରେ ଲୁହ ଝରାଇବ କାଲି। ନାଇଁ ମା, ତୁମେ ମତେ ଯେତେ ଚେଷ୍ଟା କଲେ କିନ୍ତୁ ସେ ମତେ ଚାନ୍ଦ ସୌଦାଗର କେବେ ପୂଜା କରିବ?
ଠିକ ଅଛି ବାପା, ଆପଣଙ୍କ ସେଇ ଗର୍ବ, ଆପଣଙ୍କର ସେଇ ଅହଙ୍କାର ନେଇ ଏ ଘରେ ରୁହନ୍ତୁ। ଆମେ ଦୁଇ ଜଣ ଏ ଘରେ ରହିବୁ ନାହିଁ। ଚାଲନ୍ତୁ ସ୍ୱାମୀ, ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲନ୍ତୁ ସ୍ୱାମୀ, ଆମେ ଚାଲିଗଲେ ବାପା ଖୁସିରେ ରହିବେ। ଖୁସିରେ ଥାଅ ବାପା, ଏଇ ଘରେ ଖୁସିରେ ଥାଅ। ଆମେ ଦୁଇ ଜଣ ଘର ଛାଡ଼ି ଚାଲିଯିବୁ।
ଚାଲିଗଲେ।
ସେମାନଙ୍କୁ ଫେରେଇ ଆଣ ସ୍ୱାମୀ, ସେମାନଙ୍କୁ ଫେରେଇ।
କେତେ ଦିନ ପରେ ଫେରି ଆସିଥିଲେ ସେମାନେ, ପୁଣି ମତେ ପର କରି ଚାଲିଗଲେ। ଯାଉଛୁ, ମନ ବୁଝିଗଲେ ପୁଣି ଫେରି ଆସିବେ।
ନାଇଁ ସ୍ୱାମୀ, ନାଇଁ। ସେମାନେ ଆଉ କେବେ ଫେରିବେନି ସ୍ୱାମୀ। କେବେ ସେମାନେ ଫେରିବେନି। ମୁଁ ତମ ପାଦ ଧରୁଛି ସ୍ୱାମୀ, ମୁଁ ତମ ପାଦ ଧରୁଛି, ସେମାନଙ୍କୁ ଫେରେଇ ଆଣ ସ୍ୱାମୀ।
ସଂସାରର ଦୁଃଖ ସବୁ ମୁଣ୍ଡରେ ମୁଣ୍ଡିଲା, କହିବ କାହାକୁ ଆଉ ଦୁଃଖର କାହାଣୀ? ଭାଗ୍ୟରେ ଥିଲା ପରା ଲେଖା ଏ କାହାଣୀ।
ତମେ କାନ୍ଦୁଛ ଦୁର୍ଗା? ଚାଲ, ସମସ୍ତେ ସେ ଶିବ ଶମ୍ଭୁକୁ ପୂଜା କରିବା।
ମୁଁ ପାରିବିନି, ପାରିବିନି ମୁଁ।
ତୁମେ କାହିଁକି ପାରିବ ନାହିଁ? ଆରେ, ପ୍ରଭୁକୁ ପୂଜା କଲେ ପୁତ୍ରବଧୂ ଫେରି ଆସିବେ। ଚାଲ ସଲଙ୍କା, ସମସ୍ତେ ସେଇ ପ୍ରଭୁଙ୍କୁ ପୂଜା କରିବା। ହଁ, ଆସ ସଲଙ୍କା, ଆସ।
ସ୍ୱାମୀ, ତମର ଏହି ମୂଢ଼ ବଳ ନେଇ ତମେ ଏକା ହିଁ ଥାଅ। ତମେ ଏକା ହିଁ ତୁମର ଶିବ ଶମ୍ଭୁଙ୍କୁ ପୂଜା କର। ତମେ ଏକା ହିଁ ପୂଜା କର। ମୁଁ ପାରିବିନି, ପାରିବିନି ମୁଁ।
ତମେ କଣ କହୁଛ ତମେ?
ମୁଁ ଚାଲିଯିବି, ଚାଲିଯିବି ମୁଁ। ହଁ, ମୁଁ ଚାଲିଯିବି। ଆରେ ଆରେ ବହୁମା, ଏ ବାବା ଲକ୍ଷ୍ମୀଧର, ତମେ ମାନେ ସେଇଠି ଅପେକ୍ଷା କର। ମୁଁ ତମମାନଙ୍କ ସାଙ୍ଗରେ ଚାଲିଯିବି। ହଁ, ମୁଁ ଚାଲିଯିବି।
ସନକା, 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 କହୁଛ ତମେ?